ଦେଖ, ଆମର ଜରି ଛିଣ୍ଡିଗଲା। ଆରେ, ଏଟା ବାନ୍ଧି ଦିଅ, ଆସ। ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଦେଖନ୍ତୁ କେମିତି ବର୍ଷା ହେଉଛି, ଏଇଟା ବହୁତ ଜୋରସେ ବର୍ଷା ହେଉଛି। ସିଆଡ଼େ ଆମର କମଳ ବି ଶୁଖୁଛି, ମାନେ ଅଦା ହେଇଗଲା, ଆଣିକି ନହେଲେ କେମିତି ଶୁଖେଇବ? ସେ ଲାଗି ଏଠି ଜରିଟା ବାନ୍ଧୁଛନ୍ତି, ଜରିଟା ପୋଡ଼ି ଦେଇଥିଲା। ତାପରେ ରାଗୁଛନ୍ କି କାହିଁନା ବାନ୍ଧୁଛନ୍ତି। ଆଡ଼େ ମୁଇଁ ମୋର ଭିଡ଼ିଓ ବନାଉଛି, ତାଙ୍କେ ନାଇଁ ଦେଖେଇକେ ହେଲେ ବି ରାଗୁଛନ୍। ଅଛି ତ ଏମିତି କଳି ଝଗଡ଼ା ଶୁଣିକି ହେଲେ ବି ଭିଡ଼ିଓ ବନେଇବାର ଅଛି। ଆଉ ସେଇଭଳିଆ ବହୁତ ବହୁତ ଜଣ ନାହିଁ, ଜଣେ ଭାଇ କମେଣ୍ଟ, ଭାଇ ତ ନାହିଁ, ଭାଇ ନାହିଁ, ଭାଇ ମାନେ ଏମିତି ଭାଇ କହିଥିଲି ନା, ଜଣେ ମୋତେ କମେଣ୍ଟ କରିଥିଲେ ୟୁଟ୍ୟୁବରେ, ସେଟା ମୁଁ ଡିଲିଟ୍ କରିଦେଲି। ମୋତେ ଭଲ ଲାଗିଲା ନାହିଁ ତ ସେ ଡିଲିଟ୍ କରିଦେଲି। ତୁମେ ଏତେ ମାନେ ଏମିତି ଭିଡ଼ିଓ ପାଇଁ ବନାଅ, ଏମିତି ଭିଡ଼ିଓ ମାନେ କି ଦେଖିବାର ଲାୟକ ନାହିଁ, ସେମିତି ଲାଗିଲା ମୋତେ ଯାହା କହିଲେ। ତାପରେ ଏଇଟା ଆମ ଢଲୁ ବାବା ବି ଆସିଗଲା ପୁଅ। ତାପରେ କହୁଥିଲି, ଏଇଟା ଯେମିତି ନା ମୁଁ ଭିଡ଼ିଓ ବନାଉଛି, ମୋର ମାନେ ମୁଣ୍ଡରେ ନାଇଁ ଥିଲା କି ବର୍ଷା ଆସେ ମୁଁ ଭିଡ଼ିଓ ବନେଇବି, ସଜବାଜ ହେବି, ସେମିତି ନାଇଁ ଥିଲା ହେଲା। ତ ଯେମିତି ମୁଁ ବର୍ଷା ଦେଖିଲି, ମୋର ମାନେ ଭିଡ଼ିଓ ବନେଇଲି ସେଇଭଳିଆ। ଆଉ ଆଡ଼େ ଅଛନ୍ତି ଆମର ପତିଦେବ, ସେ ଟିକେ ହସୁଛନ୍ତି, ଟିକେ ଟିକେ ଦେଖାଦେଲା ଯେ ନାଇଁ ରାଗ। ଆଉ ସେ କାମ କରୁଛନ୍ତି, ମୁଁ ସେମାନଙ୍କୁ ଦେଖାଇଦେଲେ ରାଗ ନାହିଁ। କାମ କରୁଥିଲେ ଗୋଟେ ଜଣେ ଦେଖାଇଲେ ରାଗ ମାନେ ସେଭଳିଆ ଶୁଭା ଯାଉଛି ନା ନାଇଁ ଟିକେ କହିବେ ନା। ଶୁଭା ମାନେ ମୋତେ ତ ଠିକ୍ ବର୍ଷାରୁ ଶୁଭା ଯାଇ କେମିତି ସେଗୁଡ଼ା। ଆଉ କି କହୁଥିଲି, ସେଇଟା ଆଉ ମାନେ ମୋର ଭିଡ଼ିଓ ବନେଇବାର ସେମିତି ଠିକ୍ ନାହିଁ ଥାଏ। ମୁଁ ଯେତେବେଳେ ପାରେ ସେତେବେଳେ ଭିଡ଼ିଓ ବନାଏ, ଆଉ ସଜବାଜ ହେବି ଭିଡ଼ିଓ ବନେଇବି ସେମିତି ନାହିଁ। ଆଉ ଗୋଟେ କଥା, ଯାହାକୁ ଇଚ୍ଛା ହେଲେ ଦେଖିବେ, ନହେଲେ ନାହିଁ। ଆଉ ଯେଉଁଟା ମୋ ରିଅଲ୍ ଲାଇଫ୍ ସେଇଟା ମୁଁ ଦେଖାଏ ଭାଇ। ଆଉ ନାଇଁ କି ମୁଁ ସଜ ହେଇବି ଭିଡ଼ିଓ ବନେଇବି, ସେମିତି ମୋ ମନରେ ନାଇଁ ଥାଏ। ସେଇଟା ମାନେ ମୋ ଭିଡ଼ିଓ ତ ବନାଉଛ, ଟିକେ ଭଲ କିନା ବନାଅ, ଟିକେ ସଜବାଜ ହେଇକିନା ବନାଅ, ସେମିତି କମେଣ୍ଟ ଆସିଥିଲା ଭାଇ। ଆଉ ସେଇଟା ଆଉ ଗୋଟେ କଥା, ମୁଁ ଯେମିତି ହଁ ଇନଷ୍ଟାରେ ମୁଁ ଖାଲି ଭିଡ଼ିଓ ବନେଇଲେ ଇନଷ୍ଟାରେ ମାନେ ଫିଲ୍ଟର ଲଗେଇ ଦେଇଥାଏ, ଆଉ ସେମିତି ଖାଲି ସେଇଟା ଫିଲ୍ଟର ଲଗେଇ ଦେଇଥାଏ, ନହେଲେ ମୁଁ ଏମିତି ହିଁ ଭିଡ଼ିଓ ବନାଏ। ଦେଖନ୍ତୁ, ବର୍ଷା ମାନେ ଆଜି ଛାଡ଼ିବ ନାହିଁ ବୋଧେ, ସେଇ କଥାଟା କହୁଥିଲି। ଆଉ ସେଟା ବି ସତ କଥା, କାହାକୁ ଯେ ମାନେ ଏମିତି ମାନେ ଇଏ ଭିଡ଼ିଓ ଭଲ ଲାଗେ ନାହିଁ, କାହାକୁ ଯେ ସଜବାଜ ଭିଡ଼ିଓ ଭଲ ଲାଗେ, ସେଇଭଳିଆ। ଆଉ ତ ମାନେ ଦେଖିବା ଲୋକଙ୍କୁ କହୁଛି ମୁଁ, ମୋ କଥା କହୁନି। ଆଉ ସେଇଟା ଆଉ କାହାକୁ ଯଦି ଭାଇ ଖରାପ ଲାଗିଥିବ, ମୁଁ ତ ମାନେ ତାଙ୍କୁ ହିଁ କହିତେ ନାହିଁ, ମାନେ ମେସେଜ କରିଥିଲେ ବୋଲିକିନା ସେମିତି କହିଦେଲି। ଆଉ ନାହିଁ ଏମିତି ନାହିଁ। ଏ ବାପା, ନାଇଁ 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 ନାଇଁ, ଢୋଲୁ ବାବା ବର୍ଷାରେ ମୁଁ ଏଠି ବେଶୀ ସମୟ ଛିଡ଼ା ହେଲେ ସିଏ ବି ପଳେଇ ଆସେ ତ।
ଦିଅ ଦିଅ, ଦେଖ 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 ଦେଖ।
ଆମର ଢଲୁ ବାବା ଆଉ ଏଠି ଖେଳୁଛ, ଚାଲିଛି ଖେଳ। ଏପଟେ ସ୍ନେହାର ପାଠ ପଢ଼ା ଚାଲିଛି। ସ୍ନେହାକୁ ବହୁତ ଜଣ କୁହନ୍ତି କି ସ୍ନେହା ପାଠ ପଢ଼େ ନାହିଁ, କୁହା ଅଛି ସର୍ ଇଏ ରାଗ ମାନେ ସ୍ନେହା ପାଠ ପଢ଼େ, କିନ୍ତୁ ପାଠ ପଢ଼ିଲା ଟାଇମ୍ରେ ମୁଁ ଭିଡ଼ିଓ କରେ ନାହିଁ। ସେଦିନ ଟିକେ କରିଥିଲି, ଆଜି କରିଛି। ହାଇ କରିଦେ ଟିକେ। ଏଟା ଦେଖ ତାର ପାଠ, ସେ ତାର ପାଠ ଲେଖୁଛି। ଆଉ ଦେଖନ୍ତୁ କେତେ ଜୋର ବର୍ଷା ଆସୁଛି। ଆମର କପଡ଼ା ଉଠାଇ ବି ନାହିଁ, ଶୁଖୁଛି। ଆଡ଼େ ବୋଉ ଯେ ତାଙ୍କର ଏଠି ଘାଣ୍ଟି ଲାଗୁଛି, କପଡ଼ା ଉଠାଉଛ। ବର୍ଷା ହଉଛି। ହଁ, ଦେଖ ଆମର ଜରି ଛିଣ୍ଡିଗଲା। ଆରେ ଏଟା ବାନ୍ଧି ଦିଅ, ଆସ। ଦେଖନ୍ତୁ କେମିତି ବର୍ଷା ହଉଛି ଭାଇ, କୁହନା, ଏତିକି ଜୋରସେ ବର୍ଷା ହଉଛି ଯେ ଆମର ଜରି ବି ଉଡ଼େଇ ନେଇଛି। ଏଇଟା ବାନ୍ଧୁଛନ୍। ରଜର ସଜବାଜ ସବୁ ଖରାପ କରିଦେଲା। ଆଉ ବର୍ଷା ଦେଲେ ଆଉ କିଟା ଦୋଳି ନା ରଜ। ଆଜି ସେକେଣ୍ଡ ରଜରେ ଦେଖନ୍ତୁ ଆମର କି ରୋଷେଇ କରାହେଇଛି। ସିଝିଲା ନାହିଁ ନା, ଅଲଗା ଅଲଗା ଚୁଲି ବି ରୋଷେଇ କରିଦେଇଥିଲି। ଏଠି ବସେଇ ଦେଇଥିଲି ପ୍ରେସର କୁକର୍ଟା, ସିଝିଥିଲା ଯେ ଆଉ ଏତେ ମାନେ କି ମୋତେ ଲାଗିଲା ସିଝିବ ନାହିଁ ସିଝିକି। ଆଉ ଇଆଡ଼େ ବର୍ଷା, ବର୍ଷାରେ ଖାଇବାକୁ ବହୁତ ମଜା ଲାଗେ।